ମର୍ଣ୍ଣିଂ ଫ୍ରେଣ୍ଡ, ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଅନ୍ୟମାନଙ୍କ ପାଖରେ ଆମ ଭିଡ଼ିଓକୁ ପହଞ୍ଚାଇବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର। ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ ହେଲା ବିଶ୍ୱର ସର୍ବବୃହତ ଷ୍ଟାଡିୟମ। ନାଁ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଗୁଜରାଟର ମୋଟେରାରେ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଷ୍ଟାଡିୟମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ କରାଯାଇଛି। ତେବେ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇ ରାଷ୍ଟ୍ରପତି କହିଛନ୍ତି, ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏହିଭଳି ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମର ସ୍ୱପ୍ନ ଦେଖିଥିଲେ ମୋଦି, ଯାହା ଆଜି ପୂରଣ ହୋଇଛି। ତେବେ ମୋଟେରାର ଏହି ସର୍ବବୃହତ ଷ୍ଟାଡିୟମ ଉଦ୍ଘାଟନ ସମୟରେ ଏହାର ବିଶେଷତା ଦର୍ଶାଇଛନ୍ତି ଶାହା। ତେବେ ଏହି ଷ୍ଟାଡିୟମରେ ଆଗାମୀ 6 ମାସ ମଧ୍ୟରେ ଅଲିମ୍ପିକ୍ସ, ଏସିଆଡ୍ ଓ କମନୱେଲ୍ଥ ଗେମ୍ ଖେଳାଯାଇପାରିବାର ସୁବିଧା ଥିବା ନେଇ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତେବେ କେବଳ କ୍ରିକେଟ ନୁହଁ, ଫୁଟବଲ, ଇନଡୋର ତଥା ଆଉଟଡୋର ଗେମ୍ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଏଥିରେ ରହିଛି। ଆସୁଛି ଆଉ ଏକ ବଡ଼ ଖବର। ସରକାରଙ୍କୁ ଚାଷୀ ନେତା ରାକେଶ ଟିକାୟତଙ୍କର ଚେତାବନୀ। ଆଇନ ପ୍ରତ୍ୟାହାର ନ ହେଲେ ସଂସଦ ପରିସରରେ ଚାଷୀ କରିବେ ହଳକ୍ରାନ୍ତି। ତେବେ କେନ୍ଦ୍ର ସରକାରଙ୍କର ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀରେ ଜାରି ରହିଛି ଚାଷୀ ଆନ୍ଦୋଳନ। ଏହାରି ଭିତରେ ଆନ୍ଦୋଳନକୁ ନୂଆ ଦିଗ ଦେବାକୁ ଘୋଷଣା କରିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଏବେ କେନ୍ଦ୍ର ସରକାର ନୂଆ କୃଷି ଆଇନ ପ୍ରତ୍ୟାହାର ନ କଲେ ଆରମ୍ଭ ହେବ ହଳକ୍ରାନ୍ତି। ତେବେ ଚାଷୀ ସଂସଦ ପରିସରକୁ ଯାଇ ଟ୍ରାକ୍ଟର ଚଳାଇବେ। ଏଥର 40 ଲକ୍ଷ ଟ୍ରାକ୍ଟର ଏଥିରେ ସାମିଲ ହେବ। ସଂସଦ ପରିସରରେ ଚାଷୀ ଟ୍ରାକ୍ଟରରେ ହଳ କରି କୃଷି ରିସର୍ଚ୍ଚ ସେଣ୍ଟର କରି ଫସଲ ଉପୁଜାଇବେ ଏବଂ କେତେ ଲାଭ, କେତେ କ୍ଷତି ତାହା ଦେଖାଇଦେବେ। ତେବେ ଏହି ହଳକ୍ରାନ୍ତି କରିବା ନେଇ କିଛି ସ୍ପଷ୍ଟ କରିନାହାନ୍ତି ରାକେଶ ଟିକାୟତ। ଏହା ଚଳିତ ବର୍ଷ ହୋଇପାରେ, ଆଗାମୀ ବର୍ଷ ହୋଇପାରେ କିମ୍ବା 5 ବର୍ଷ ପରେ ମଧ୍ୟ ହୋଇପାରେ। କିନ୍ତୁ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଏହି ହଳକ୍ରାନ୍ତି ହୋଇକି ରହିବ ବୋଲି କହିଛନ୍ତି ଚାଷୀ ନେତା। ପରବର୍ତ୍ତୀ ଖବର, ଭୀଷଣ ତାତି ନେଇ ଆସୁଛି ଗ୍ରୀଷ୍ମ। ମାର୍ଚ୍ଚ 1 ବେଳକୁ 40 ଡିଗ୍ରୀ ଛୁଇଁବ। ତେବେ 2 ଦିନ ହେଲା ରାଜ୍ୟର ତାପମାତ୍ରା ଲଗାତାର ବଢ଼ିବାରେ ଲାଗିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଏଠାରେ ରାଜ୍ୟର ସର୍ବାଧିକ ତାପମାତ୍ରା 37.3 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ମାର୍ଚ୍ଚ 1 ସୁଦ୍ଧା ରାଜ୍ୟର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେଣୁ ଚଳିତ ବର୍ଷ ଗରମ ଶୀଘ୍ର ଆସିଥିବା ବେଳେ ଗ୍ରୀଷ୍ମର ପ୍ରକୋପ ମଧ୍ୟ ଅଧିକ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା, ଅନଲାଇନରେ ପଢ଼ିବେ ଛାତ୍ରଛାତ୍ରୀ। ତେବେ ଆସନ୍ତା ମାର୍ଚ୍ଚ 1 ତାରିଖ ଠାରୁ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ ପାଠପଢ଼ା ଆରମ୍ଭ ହେବ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ମହାବିଶ୍ୱବିଦ୍ୟାଳୟର କୁଳପତି ଓ ସରକାରୀ ଏବଂ ଘରୋଇ ମହାବିଦ୍ୟାଳୟର ଅଧ୍ୟକ୍ଷକମାନଙ୍କୁ ଚିଠି ଲେଖିଛନ୍ତି। ତେବେ କୋଭିଡ-19 କଟକଣା ନିୟନ୍ତ୍ରଣକୁ ଆସିପାରିନଥିବାରୁ ଯୁକ୍ତ 3 ପ୍ରଥମ ବର୍ଷର ପିଲାଙ୍କର ପାଠପଢ଼ା ଅଫଲାଇନରେ ହୋଇପାରୁନାହିଁ। କିନ୍ତୁ ପାଠପଢ଼ା ଶୀଘ୍ର ଆରମ୍ଭ ନ କରାଗଲେ ଯୁକ୍ତ 3 ଶ୍ରେଣୀର ପିଲାମାନେ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ଯୁକ୍ତ 3 ପ୍ରଥମ ଶ୍ରେଣୀର ପାଠପଢ଼ା ମାର୍ଚ୍ଚ 1ରୁ ଆରମ୍ଭ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ମୋଦି ହେଉଛନ୍ତି ଜଣେ ଦଙ୍ଗାବାଜ, ଟ୍ରମ୍ପଙ୍କ ଠାରୁ ଆହୁରି ଖରାପ ଦଶା ଭୋଗିବେ, ମମତା ବାନାର୍ଜୀଙ୍କର ସୂଚନା। ତେବେ ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ, ମତଦାନ ପାଇଁ ତାରିଖ ଘୋଷଣା ହୋଇନଥିବା ବେଳେ ଏବେ ରାଲି କରି ଲୋକଙ୍କ ସମର୍ଥନ ହାତେଇବାକୁ ଚେଷ୍ଟା କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ବିଶେଷ କରି ପଶ୍ଚିମବଙ୍ଗରେ କ୍ଷମତାରେ ଥିବା ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଦେଖିବାକୁ ମିଳିଛି ଜୋରଦାର ଟକ୍କର। ତେବେ ଗତ 2 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ଯେଉଁ ଅଞ୍ଚଳରେ ନିର୍ବାଚନ ପାଇଁ ପ୍ରଚାର କରିଥିଲେ, ଗତକାଲି ସେ ଅଞ୍ଚଳରେ ରାଲି କରି ପ୍ରଧାନମନ୍ତ୍ରୀଙ୍କୁ ଦଙ୍ଗାବାଜ ବୋଲି ଆକ୍ଷେପ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହା ସହିତ ତାଙ୍କୁ ଦାନବ କହିବାକୁ ମଧ୍ୟ ପଛେଇ ନାହାନ୍ତି। ପରବର୍ତ୍ତୀ ଖବର, ଆସନ୍ତା 26ରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଭାରତ ବନ୍ଦ ଡାକରା, ସାମିଲ ହେବେ ଓଡ଼ିଶାର 20 ଲକ୍ଷ ବ୍ୟବସାୟୀ ପ୍ରତିଷ୍ଠାନ। ତେବେ ଜିଏସ୍ଟି ଆଇନରେ ଜଟିଳତା ଓ ଅନଲାଇନ୍ ବ୍ୟବସାୟୀ ବିରୋଧରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଆସନ୍ତା ଶୁକ୍ରବାର ଦିନ ଧର୍ମଘଟର ଡାକରା ଦିଆଯାଇଛି। ଏହି ଧର୍ମଘଟକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ସମର୍ଥନ କରିଛି। ଫଳରେ ଆସନ୍ତା ଶୁକ୍ରବାର ଦିନ ରାଜ୍ୟର ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିବ। ଏହି ଧର୍ମଘଟରେ ଓଡ଼ିଶାର ପାଖାପାଖି 20 ଲକ୍ଷ ବ୍ୟବସାୟୀ ପ୍ରତିଷ୍ଠାନ ସମେତ ଦେଶର 8 କୋଟି ବ୍ୟବସାୟୀ ସାମିଲ ହେବେ। ମାତ୍ର ଏହାଦ୍ୱାରା ଗମନାଗମନ ପ୍ରଭାବିତ ହେବ ନାହିଁ ବୋଲି ଶ୍ରୀ ପଣ୍ଡା କହିଛନ୍ତି।
ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ 60ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦିଆଯିବ କରୋନା ଟିକା। ବେସରକାରୀ ଟିକାକରଣ କେନ୍ଦ୍ରରେ ଟିକା ନେଲେ ଦେବାକୁ ପଡ଼ିବ ଟଙ୍କା। ତେବେ କରୋନା ଟିକାକରଣ ସମ୍ପର୍କରେ ବୁଧବାର ଭାରତ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ ଆରମ୍ଭ ହେବା ସହ 60ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କରୋନା ଟିକା ଦିଆଯିବ। ବୁଧବାର କ୍ୟାବିନେଟ୍ରେ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଏ ସମ୍ପର୍କରେ ଘୋଷଣା କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଜାଭେଦକରଙ୍କ ଅନୁଯାୟୀ ମାର୍ଚ୍ଚ 1ରୁ ଗମ୍ଭୀର ଶାରୀରିକ ସମସ୍ୟା ଥିବା 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ 60ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କରୋନା ଟିକା ଦିଆଯିବ। ଦେଶର 10,000 ସରକାରୀ ଟିକାକରଣ କେନ୍ଦ୍ର ଏବଂ 20,000 ବେସରକାରୀ ଟିକାକରଣ କେନ୍ଦ୍ରରେ ଏମାନଙ୍କୁ ଟିକା ଦିଆଯିବ। ସରକାରୀ ଟିକାକରଣ କେନ୍ଦ୍ରରେ ଲୋକଙ୍କୁ ମାଗଣାରେ ଟିକା ଦିଆଯିବ, ହେଲେ ବେସରକାରୀ ଟିକାକରଣ କେନ୍ଦ୍ରରେ ଟିକା ନେବା ପାଇଁ ଟଙ୍କା ଦେବାକୁ ପଡ଼ିବ। ତେବେ ଏ ପର୍ଯ୍ୟନ୍ତ କରୋନା ଟିକା ନେବା ପାଇଁ ଲୋକେ କେତେ ଟଙ୍କା ଦେବେ, ସେ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ଆସୁଛି ଆଉ ଏକ ବଡ଼ ଖବର। କରୋନା ସଂକ୍ରମଣ ଦ୍ୱିତୀୟ ଲହରର ଆଶଙ୍କା, ଭୁବନେଶ୍ୱର ବିମାନବନ୍ଦରରେ ବିଏମ୍ସି କରିବ ଟେଷ୍ଟିଂ ସେଣ୍ଟର। ତେବେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଆଶଙ୍କାରେ ଭୁବନେଶ୍ୱର ବିମାନବନ୍ଦରରେ ଏକ ଟେଷ୍ଟିଂ ସେଣ୍ଟର କରିବ ବିଏମ୍ସି। ତେବେ ଏଠାରେ ଯାତ୍ରୀଙ୍କର ସ୍କ୍ରିନିଂ କରାଯିବ, ମାତ୍ର କରୋନା ଟେଷ୍ଟିଂ ବାଧ୍ୟତାମୂଳକ ନୁହେଁ। ସ୍କ୍ରିନିଂ ସମୟରେ ଯଦି କିଛି ଲକ୍ଷଣ ଦେଖାଯାଏ, ତେବେ ସେମାନଙ୍କର ଟେଷ୍ଟିଂ ବାଧ୍ୟତାମୂଳକ କରାଯିବ ବୋଲି ସୂଚନା ରହିଛି। ଆଉ ଏକ ବଡ଼ ଖବର, ରାଜ୍ୟରୁ ପହଞ୍ଚୁଥିବା ବ୍ୟକ୍ତିଙ୍କ ନିମନ୍ତେ ନେଗେଟିଭ୍ କୋଭିଡ ରିପୋର୍ଟ ବାଧ୍ୟତାମୂଳକ କରିବ ଦିଲ୍ଲୀ। ତେବେ କରୋନା ଭାଇରସ ସଂକ୍ରମଣ ମାମଲା ହଠାତ୍ ବୃଦ୍ଧି ପାଇଥିବା ବେଳେ ଦେଶର ପାଞ୍ଚଟି ରାଜ୍ୟରୁ ଆସି ପହଞ୍ଚୁଥିବା ବ୍ୟକ୍ତି ବିଶେଷଙ୍କ ନିମନ୍ତେ ଆଗାମୀ ଶୁକ୍ରବାରଠାରୁ ନେଗେଟିଭ୍ କୋଭିଡ ଟେଷ୍ଟ ରିପୋର୍ଟ ଅତ୍ୟାବଶ୍ୟକ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ପଞ୍ଜାବ ଆଦି ରାଜ୍ୟରୁ ଦିଲ୍ଲୀ ଆସୁଥିବା ବ୍ୟକ୍ତିମାନଙ୍କୁ ଶନିବାରଠାରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ନେଗେଟିଭ୍ ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ତେବେ ଗତ ସପ୍ତାହରେ ସମ୍ପୃକ୍ତ ରାଜ୍ୟମାନଙ୍କରେ 86% ନୂଆ କରୋନା ଭାଇରସ ଦେଖାଦେବାରୁ ଦିଲ୍ଲୀ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଥିବାର ଶୁଣାଯାଉଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମେ 18ରୁ ଆରମ୍ଭ ହେବ +2 ପରୀକ୍ଷା। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଆସନ୍ତା ମେ 18ରୁ ଆରମ୍ଭ ହେବା ପାଇଁ ଯାଉଛି ଯୁକ୍ତ 2 ପରୀକ୍ଷା। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତେବେ ମେ 18ରୁ ଜୁନ୍ 12 ଯାଏଁ ଚାଲିବ ଯୁକ୍ତ 2 ପରୀକ୍ଷା। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗ ସହିତ ଧନ୍ଦାମୂଳକ ଶିକ୍ଷାର ହେବ ପରୀକ୍ଷା। ତେବେ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ମେ 28ରୁ ଆରମ୍ଭ ହେବ। ତେବେ ଚଳିତ ବର୍ଷ ବିଜ୍ଞାନ ବିଭାଗରେ ଇଂରାଜୀ ବଦଳରେ ଫିଜିକ୍ସ ପରୀକ୍ଷା ପ୍ରଥମେ ହେବ। ଆସୁଛି ଆଉ ଏକ ବଡ଼ ଖବର, ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ବିବାହ କଲେ ସରକାର ଦେବେ 2.5 ଲକ୍ଷ ଟଙ୍କା। ତେବେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ବିବାହ କଲେ ରାଜ୍ୟ ସରକାର ଏଣିକି ଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କାର ସହାୟତାମୂଳକ ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଏହି ରାଶିର ପରିମାଣ ଥିଲା 50,000 ଟଙ୍କା। ଏହି ଯୋଜନା ଅନ୍ତର୍ଗତ ପ୍ରୋତ୍ସାହନ ରାଶିକୁ ବର୍ତ୍ତମାନ ଯୋଗ୍ୟ ଦମ୍ପତିଙ୍କ ପାଇଁ 50,000ରୁ 2.5 ଲକ୍ଷକୁ ବୃଦ୍ଧି କରାଯାଇଛି ବୋଲି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମଙ୍କ ସଶକ୍ତିକରଣ ବିଭାଗର କମିଶନର ତଥା ସଚିବ ଭାସ୍କର ଶର୍ମା କହିଛନ୍ତି। ଏଥିସହ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଏକ ପତ୍ର ଲେଖି ଏହିପରି ବିବାହକୁ ସୁଗମ ତଥା ଉତ୍ସାହିତ କରିବା ପାଇଁ ବିଭାଗ ଏକ ସଂଶୋଧିତ ଗାଇଡଲାଇନ୍ ମଧ୍ୟ ଜାରି କରିଥିବାର ଜଣାଯାଇଛି। ପରବର୍ତ୍ତୀ ଖବର, ନିୟମିତ ଛୁଟି ସହିତ ମାର୍ଚ୍ଚ ମାସରେ ଅତିରିକ୍ତ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ରବିବାର ଏବଂ ଅନ୍ୟାନ୍ୟ ନିୟମିତ ଛୁଟି ବ୍ୟତୀତ ଚଳିତ ବର୍ଷ ମାର୍ଚ୍ଚ ମାସରେ ଅତିରିକ୍ତ 5 ଦିନ ବ୍ୟାଙ୍କ ସବୁ ବନ୍ଦ ରହିବ ବୋଲି ରିଜର୍ଭ ବ୍ୟାଙ୍କ ତାର ତାଲିକା ଘୋଷଣା କରିଛି। ତେବେ କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ, ଆପଣମାନେ ଅନଲାଇନରେ ଚେକ୍ କରି ଏବେଠୁ ଜାଣିପାରିବେ। ପରବର୍ତ୍ତୀ ଖବର, ମୁମ୍ବାଇରେ ମାସ୍କ ପିନ୍ଧି ନଥିବା 23,000 ବ୍ୟକ୍ତିଙ୍କଠାରୁ ଦିନକରେ 45 ଲକ୍ଷ ଟଙ୍କା ଜରିମାନା ଆଦାୟ ହେଲା। ତେବେ ସର୍ବସାଧାରଣ ସ୍ଥାନମାନଙ୍କରେ ମାସ୍କ ପିନ୍ଧିବା ନିମନ୍ତେ ମୁମ୍ବାଇବାସୀଙ୍କୁ ଅନେକ ଥର ନିବେଦନ କରାଯାଇଥିଲେ ସୁଦ୍ଧା ଏହାକୁ ଉଲ୍ଲଂଘନ କରିଥିବା କାରଣରୁ ପାଖାପାଖି ଗୋଟିଏ ଦିନରେ 23,000 ବ୍ୟକ୍ତିଙ୍କଠାରୁ 45 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଟ୍ରେନ୍ ବସ୍ ଭଡ଼ା ବଢ଼ିବ, ପନିପରିବା ବି ମହଙ୍ଗା ହେବ। ତେବେ ପେଟ୍ରୋଲ ଏବଂ ଡିଜେଲ ଦାମରେ ହେଉଥିବା ବୃଦ୍ଧି ରେଳବାଇଠାରୁ ଆରମ୍ଭ କରି ଟେଲିକମ୍ କମ୍ପାନୀ ଓ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଚାଷୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭାବିତ କରିବ। ତେବେ ଦେଶରେ ସର୍ବାଧିକ ଡିଜେଲ ରେଳବାଇ ଏବଂ ପରିବହନ କ୍ଷେତ୍ରର ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ିଗୁଡ଼ିକରେ ବ୍ୟବହାର କରାଯାଏ। ତେବେ ଡିଜେଲ ଦାମରେ ହେଉଥିବା ବୃଦ୍ଧି ରେଳ ଟିକେଟ୍ ଦର ବୃଦ୍ଧିର କାରଣ ହୋଇପାରେ। ତେବେ ବସ୍ ଭଡ଼ା ବୃଦ୍ଧିର ଏହା ଏକ ପ୍ରମୁଖ କାରଣ ମଧ୍ୟ ହେବ। ଟ୍ରକ୍ ଜରିଆରେ ପରିବହନ ହେଉଥିବା ପନିପରିବା ଠାରୁ ଆରମ୍ଭ କରି ପ୍ରାୟ ସବୁ ପ୍ରକାର ସାମଗ୍ରୀର ଦାମ ମଧ୍ୟ ବଢ଼ିବ। ତେବେ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ କେତେକ ଟାୱାରରେ ଡିଜେଲକୁ ଇନ୍ଧନ ଭାବରେ ବ୍ୟବହାର କରୁଥିବାରୁ ସବୁକିଛିର ଦର ଆଗକୁ ପୁନର୍ବାର ବଢ଼ିବା ପାଇଁ ଯାଉଥିବାର ସୂଚନା ରହିଛି।
ପରବର୍ତ୍ତୀ ଖବର, ଧନୀ ସ୍କୁଲରେ ପଢ଼ିବେ ଗରିବ ଶ୍ରେଣୀର ପିଲା। ତେବେ ଘରୋଇ ସ୍କୁଲରେ ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ହେବାର ବାଧ୍ୟତାମୂଳକ। ତେବେ ଘରୋଇ ସ୍କୁଲରେ ପଢ଼ିବେ ଏଣିକି ଗରିବ ପିଲା। ଅନଗ୍ରସର ବର୍ଗ ଓ ଆର୍ଥିକ ସ୍ତରରେ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ 25% ସିଟ୍ ସଂରକ୍ଷଣର ବ୍ୟବସ୍ଥାକୁ ଏଣିକି କଡ଼ାକଡ଼ି କରାଯିବ। ଏହି ନିୟମକୁ ଘରୋଇ ସ୍କୁଲଗୁଡ଼ିକ ପାଳନ କରୁଥିବା ନେଇ ଅଭିଯୋଗ ମଧ୍ୟ ହୋଇଆସୁଥିଲା। ତେବେ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ଅଧିକ ଉତ୍ତରଦାୟୀ କରିବା ପାଇଁ ଘରୋଇ ସ୍କୁଲରେ ଗରିବ ପିଲାଙ୍କର ଆଡମିସନ ଅନଲାଇନ୍ ମାଧ୍ୟମରେ କରାଯିବ। ଏଥିପାଇଁ ଆରଟିଆର୍ ପାରଦର୍ଶୀ ପୋର୍ଟାଲର ଶୁଭାରମ୍ଭ କରିଛି ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ଭିଡ଼ କମାଇବାକୁ ଭଡ଼ା ବଢ଼ାଯାଇଛି, ଭାରତୀୟ ରେଳର ସୂଚନା। ତେବେ କରୋନା କଟକଣା ଯୋଗୁଁ ବନ୍ଦ ଥିବା ରେଳ ଚଳାଚଳ ଏବେ ଧୀରେ ଧୀରେ ଆରମ୍ଭ ହେଉଛି। ତେବେ ଭାରତୀୟ ରେଳ ପକ୍ଷରୁ ସ୍ୱଳ୍ପ ଦୂରଗାମୀ ଟ୍ରେନ୍ଗୁଡ଼ିକର ଭଡ଼ା ଏବେ ବଢ଼ାଇ ଦିଆଯାଇଛି। ଏପରିକି ପ୍ଲାଟଫର୍ମ ଟିକେଟର ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାକୁ ନେଇ ସାଧାରଣ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଭାରତୀୟ ରେଳ ପକ୍ଷରୁ କୁହାଯାଇଛି ଯେ କରୋନା ମହାମାରୀର ପ୍ରଭାବ ଏବେ ବି ରହିଥିବାରୁ ଟ୍ରେନ୍ଗୁଡ଼ିକରେ ଅତ୍ୟଧିକ ଭିଡ଼ କମାଇବାକୁ ଯାଇ ଏପରି ପଦକ୍ଷେପ ନିଆଯାଇଛି। ତେବେ ଅତି ଜରୁରୀ ନ ହେଲେ ରେଳଯାତ୍ରା ନ କରିବାକୁ ମଧ୍ୟ ଲୋକଙ୍କୁ ସଚେତନ କରିବାକୁ ଏପରି ଭଡ଼ା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଅକ୍ଷୟ ପଟେଲଙ୍କ ଘାତକ ବୋଲିଂ, ପ୍ରଥମ ପାଳିରେ ଇଂଲଣ୍ଡ 112 ରନ୍ରେ ଅଲ୍ ଆଉଟ୍। ତେବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଗତକାଲି ଆରମ୍ଭ ହୋଇଥିବା ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟରେ ପ୍ରଥମେ ବ୍ୟାଟିଂ କରିଥିବା ଭ୍ରମଣକାରୀ ଇଂଲଣ୍ଡ ଦଳ ନିଜର ପ୍ରଥମ ପାଳିରେ ମାତ୍ର 112 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଆଉ 68 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଆଜି ରାଜ୍ୟରୁ ଆଉ 68 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଚିହ୍ନଟ 68 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ ମୋଟ ଭାବରେ 68 ଜଣ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ତେବେ ରାଜ୍ୟରେ ଏଯାବତ୍ 3,36,835 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ବି 625ଟି ମାମଲା ସକ୍ରିୟ ରହିଛି। ଏଥିସହିତ 3,34,243 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଏବେ ସୁଦ୍ଧା ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ତେବେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଚ୍ଚ ନ୍ୟାୟାଳୟରୁ ମିଳିଛି ସାମୟିକ ଆଶ୍ୱସ୍ତି। ତେବେ ଚାକିରି ଆଶାୟୀଙ୍କର ନିକଟ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଟଙ୍କା ସଂଗ୍ରହ କରୁଥିବା ଅଭିଯୋଗରେ ଜେଲରେ ଥିବାବେଳେ ତାଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଇଥିବା ମାମଲାରେ ପ୍ରଦୀପଙ୍କୁ ଜାମିନ ପ୍ରଦାନ କରାଯାଇଛି। ତେବେ 24 ଲକ୍ଷ ଟଙ୍କାର କ୍ୟାସ୍ ସିକ୍ୟୁରିଟି ଓ 5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଦିଆଯାଇଛି ତାଙ୍କୁ ଜାମିନ। ତେବେ ଜାମିନ ମିଳିବା ପରେ ମଧ୍ୟ ସେ ଜେଲରେ ରହିବ ବୋଲି ସୂଚନା ରହିଛି। କାଳିଆ ଯୋଜନାର ଆସୁଛି ଆଉ ଏକ ବଡ଼ ଖବର। ତେବେ କାଳିଆ ଯୋଜନାରେ ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ। କାଳିଆ ଯୋଜନାରେ ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ଏଭଳି ଏକ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ବିଧାନସଭାରେ ଏନେଇ ମନ୍ତ୍ରୀ ଉତ୍ତର ରଖିବା ପରେ କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା ଏବେ ସାମ୍ନାକୁ ଆସିଛି। କାଳିଆ ଯୋଜନା ବାବଦରେ ପୁରା ତଥ୍ୟ ଜାଣିବାକୁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଗୃହରେ ପ୍ରଶ୍ନ ପଚାରିଥିଲେ। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ମିଳିଥିବାରୁ ରାଜକୋଷରୁ କେତେ ଟଙ୍କା ଅଯଥାରେ ବର୍ବାଦ ହୋଇଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଯୋଗୁଁ କେତେ ହିତାଧିକାରୀ ଏହି ସହାୟତା ପାଇବାରୁ ଏବେ ବି ବଞ୍ଚିତ ହୋଇଛନ୍ତି ଓ ଏସବୁ ଅନିୟମିତତା ଭିତରେ କେଉଁ ସବୁ ଅଧିକାରୀଙ୍କୁ ଉତ୍ତରଦାୟୀ କରାଯାଇଛି, ସେ ଏନେଇ ସବୁ ପ୍ରଶ୍ନ ପଚାରିଥିଲେ। ତେବେ ଆଉ ଏହାର ଉତ୍ତର ଦେଇ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି କି କାଳିଆ ଯୋଜନାରେ ଏବେ ସୁଦ୍ଧା ପ୍ରାୟ 1,04,076 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ତେବେ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 56,14,707 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଓ ଟଙ୍କା ମଧ୍ୟ ପଠାଯାଇଛି। ଏହାଛଡ଼ା କୌଣସି ହିତାଧିକାରୀ ଯେପରି ଡିବିଟି ଜରିଆରେ ସହାୟତା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ କାଳିଆ ଯୋଜନାରେ ଆଧାର ଭିତ୍ତିକ ଓ ବ୍ୟାଙ୍କ ଆକାଉଣ୍ଟ ଭିତ୍ତିକ ଅର୍ଥରାଶି ମଧ୍ୟ ପଠାଯାଉଛି। ଏହା ପୂର୍ବରୁ ଅନେକ ଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ ଅନେକ ଅଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାରେ ଟଙ୍କା ପାଇଥିବାର ନେଇ ପୂର୍ବରୁ ବାରମ୍ବାର ମଧ୍ୟ ଅଭିଯୋଗ ହୋଇଆସୁଥିଲା। ପରବର୍ତ୍ତୀ ଖବର, ଆସୁଛି ନିର୍ବାଚନ, ଲାଗିଲା ରାଷ୍ଟ୍ରପତି ଶାସନ, ଏଣିକି ଅଙ୍ଗନବାଡ଼ିରେ ମିଳିବ ତିନୋଟି ଅଣ୍ଡା। ଏବେ ପୁଡୁଚେରୀରେ ରାଷ୍ଟ୍ରପତିଙ୍କ ଶାସନକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ମିଳିଛି। ତେବେ 25ରେ ପୁଡୁଚେରୀ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ ଏବଂ ତାଙ୍କ ମନ୍ତ୍ରୀ ପରିଷଦଙ୍କ ଇସ୍ତଫା ଗ୍ରହଣ କରିବାର ଗୋଟିଏ ଦିନ ପରେ କେନ୍ଦ୍ର କ୍ୟାବିନେଟ୍ ଆଜି କେନ୍ଦ୍ରଶାସିତ ଅଞ୍ଚଳରେ ରାଷ୍ଟ୍ରପତି ଶାସନକୁ ଅନୁମୋଦନ କରିଛନ୍ତି ଏବଂ ଏହାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ମଞ୍ଜୁର କରିଛନ୍ତି। ତେବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଜି ତାମିଲନାଡୁର ସୁନ୍ଦରରାଜନ ପୁଡୁଚେରୀରେ ଅଙ୍ଗନବାଡ଼ି କେନ୍ଦ୍ରରେ ସପ୍ତାହକୁ ତିନୋଟି ଅଣ୍ଡା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା 6 ମାସରୁ 6 ବର୍ଷ ବୟସର ପିଲାମାନଙ୍କୁ ସପ୍ତାହରେ ତିନୋଟି ଅଣ୍ଡା ଦିଆଯିବ। ତେବେ ପୂର୍ବରୁ ମାତ୍ର ଗୋଟିଏ ଅଣ୍ଡା ଦିଆଯାଉଥିଲା।
ପରବର୍ତ୍ତୀ ଖବର, IT hardware ପାଇଁ ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନ ଯୋଜନା ଲାଗୁ କରିବା ପ୍ରସ୍ତାବ କ୍ୟାବିନେଟ୍ରେ ଅନୁମୋଦିତ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ IT hardware କ୍ଷେତ୍ର ପାଇଁ ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନ ବା PLI ଯୋଜନା ଲାଗୁ କରିବା ସଂକ୍ରାନ୍ତ ପ୍ରସ୍ତାବ ଅନୁମୋଦନ ଲାଭ କରିଛି। ତେବେ ଘରୋଇ କ୍ଷେତ୍ରରେ ବି ନିର୍ମାଣ ଶିଳ୍ପକୁ ପ୍ରୋତ୍ସାହିତ କରିବା ସହିତ IT hardware କ୍ଷେତ୍ରରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ଆକର୍ଷିତ କରିବାକୁ ଏହି ପଦକ୍ଷେପ ନିଆଯାଇଛି। ତେବେ ଏହି ଯୋଜନାରେ laptop, tablet, all in one PC ଏବଂ ସର୍ଭରକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।